ଆଉ ମାତ୍ର ଦିନ କେଇଟା ପରେ ଅନୁଷ୍ଠିତ ହେବାକୁ ଯାଉଛି ନିର୍ବାଚନ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ତାତି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜି ବିଜୁ ଜନତା ଦଳର ପ୍ରାର୍ଥିନୀ ପ୍ରମିଳା ମଲ୍ଲିକ ତାଙ୍କ ପ୍ରଚାର ଜୋରଦାର କରିଥିବାର ଦେଖିବାକୁ ମିଳିଥିଲା। ଏଥିସହିତ ପ୍ରମିଳା ନିଜ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତରେ ପ୍ରତ୍ୟେକ ଗ୍ରାମରୁ ଗ୍ରାମ ଯାଇ ଭୋଟ ଭିକ୍ଷା କରୁଛନ୍ତି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଦଶରଥପୁର ବ୍ଲକର ବିରିପଟାରେ ମାରାଥନ ପ୍ରଚାର କରିଥିବାର ଦେଖିବାକୁ ମିଳିଛି। ସକାଳ 9ଟା ସମୟରେ ମା ସଙ୍କଟ ତାରିଣୀ ମନ୍ଦିରରୁ 100ରୁ ଉର୍ଦ୍ଧ୍ୱ ବାଇକ୍ ଶୋଭାଯାତ୍ରା ବାହାରି କଣିପାଳ, ନାରିଗାଁ, ଖରଖରି, ସାନକୁଆଁଳ, କେନ୍ଦୁଆକୁଳ, ବଡ଼କୁଆଁଳ, ଚାରିବାଟିଆ, ବରେଇ, ବିରିପଟା ଆଦି ଗ୍ରାମକୁ ପଥପ୍ରାନ୍ତ ସଭା ମାଧ୍ୟମରେ ପ୍ରଚାର କରିଥିଲେ। ଏଥିସହ ନବୀନ ସରକାର ସାଧାରଣ ଲୋକଙ୍କ ପାଇଁ କରିଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନାରୁ ଜନସାଧାରଣ କିପରି ସୁଫଳ ପାଇଛନ୍ତି, ସେ ସମ୍ପର୍କରେ ମତବ୍ୟକ୍ତ କରିବା ସହ ଚଳିତ ସାଧାରଣ ନିର୍ବାଚନରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ହେଲେ ସମସ୍ତେ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ।
ଆଜି ବିରିପଟା ପଞ୍ଚାୟତର ରମିଳା ଗାଁର ମା ତାରିଣୀଙ୍କ ପୀଠରୁ ପ୍ରଚାର କାର୍ଯ୍ୟକ୍ରମ ବିରିପଟା ପଞ୍ଚାୟତର ଆରମ୍ଭ ହେଇଛି। ସମସ୍ତ କର୍ମୀମାନେ ସମ୍ପୃକ୍ତ ଅଛନ୍ତି। ଯୁବ, ଛାତ୍ର, ମହିଳା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ସମସ୍ତେ ସମ୍ପୃକ୍ତ ଅଛନ୍ତି। ତେଣୁ ସମସ୍ତଙ୍କ ମନରେ ଉତ୍ସାହ ଅଛି, ଆଗ୍ରହ ଅଛି, ବିଜୁ ଜନତା ଦଳକୁ ଭୋଟ ଦେବେ। ଏ ପଞ୍ଚାୟତ ଆପଣ ଶୁଣୁଥିଲେ, ପୂର୍ବତନ ସରପଞ୍ଚ କହୁଥିଲେ, 1500ରୁ 2000 ଭୋଟ ନିଶ୍ଚିତ ଭାବରେ ଲିଡ୍ ଦେବ। 15ଟା ପଞ୍ଚାୟତରେ ସର୍ବାଧିକ ଲିଡ୍ ଦେବ ଏ ପଞ୍ଚାୟତ।
ପ୍ରତିଥର ଯେଉଁ ନିର୍ବାଚନ ଶୈଳୀ, ଯେଉଁ ପ୍ରଚାର ପ୍ରସାର ହୁଏ, ଜନମତକୁ ଯେଉଁ ପ୍ରଭାବିତ କରନ୍ତି, ଏଥର ଆପଣଙ୍କର କ'ଣ ଷ୍ଟ୍ରାଟେଜି?
ଜନମତ ପ୍ରଭାବିତ ହେଇକି ରହିଛନ୍ତି ବିଜୁ ଜନତା ଦଳ, ବିଜୁ ଜନତା ଦଳକୁ ପ୍ରଭାବିତ ହେଇକି ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଭାବରେ ସମସ୍ତେ ପ୍ରଭାବିତ ହେଇକି ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରାରେ ସମସ୍ତେ ସନ୍ତୁଷ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ତାଙ୍କ ନେତୃତ୍ୱକୁ ଭଲ ପାଆନ୍ତି। ତେଣୁ ତାଙ୍କ ନେତୃତ୍ୱରେ ସେ ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ ସମସ୍ତେ ଭୋଟ ଦେବେ।
ଏକ୍ସ ସରପଞ୍ଚ, ବିରିପଟା ପଞ୍ଚାୟତ, ଚିତ୍ତରଞ୍ଜନ ନାୟକ। ଔପଚାରିକତା ଦୃଷ୍ଟିରୁ ପ୍ରମିଳା ମଲ୍ଲିକ ଖାଲି ପଞ୍ଚାୟତରେ ବୁଲିକି ପ୍ରଚାର କରିଛନ୍ତି, କିନ୍ତୁ ତାଙ୍କର ପ୍ରଚାରର ଆବଶ୍ୟକତା ନାହିଁ। ସିଏ ଆମ ଦୁଃଖ ସୁଖରେ ସବୁ ସମୟରେ ସାଥୀ ହେଇକି ଅଛନ୍ତି। ତାଙ୍କର ଆବଶ୍ୟକତା ନାହିଁ ପ୍ରଚାର କରିବାର, କିନ୍ତୁ ଔପଚାରିକତା ଦୃଷ୍ଟିରୁ ପ୍ରଚାର କରିବାକୁ ସେ ବାଧ୍ୟ ହେଉଛନ୍ତି। ଲୋକମାନେ ଗ୍ରହଣ ଆଉ କଣ କରିବେ? ଲୋକମାନଙ୍କ ସାଙ୍ଗରେ ସବୁ ସମୟରେ ଅଛନ୍ତି।
ଆଜି ଯେଉଁ ନିର୍ବାଚନୀ ପ୍ରଚାର ହେଉଛି ଏବଂ ଆମ 10ଟା ବୁଥରେ ଏ କାର୍ଯ୍ୟକ୍ରମ ହେଇଛି ଏବଂ ବିରିପଟା ପଞ୍ଚାୟତରେ ଏତେ ଲୋକ ଉତ୍ସାହିତ, ଆନନ୍ଦିତ ଅଛନ୍ତି ଓ କଳ୍ପନା ବାହାରେ। ଆମେ ଯାହା କଳ୍ପନା କରୁଛୁ, ଗତ ଥର ଯେତିକି ଆମେ ଭୋଟ ଲିଡ୍ ଦେଇଥିଲୁ, 1034 ଭୋଟ ଲିଡ୍ ଦେଇଥିଲୁ, ଏଥର 2500ରୁ ଉର୍ଦ୍ଧ୍ୱ ଭୋଟ ଲିଡ୍ ଦେବୁ। କାହିଁକି ନା ଆମର ମାନ୍ୟବର ବିଧାୟିକା ସବୁବେଳେ ସମସ୍ତଙ୍କ ସୁଖ ଦୁଃଖରେ ଅଛନ୍ତି ଓ ଯେତେ ସବୁ ପ୍ରୋଜେକ୍ଟ ହେଇଛି, ସବୁ ବି ସେ କାମ କରିଛନ୍ତି ଏବଂ ତାଙ୍କର ବିକାଶ ଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଚିନ୍ତାଧାରା ଏବଂ ସାରା ଓଡ଼ିଶାରେ ଯେଉଁ ସବୁ ଚଳ ସୃଷ୍ଟି କରିଛନ୍ତି ଏବଂ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ବିଧାୟିକା ସେ ଏବଂ ବାଚସ୍ପତି, ପ୍ରଥମ ମହିଳା ବାଚସ୍ପତି, ତାଙ୍କର ଯେଉଁ ଚେଷ୍ଟା ଏବଂ ଘର ଘରେ ପ୍ରତ୍ୟେକ ଲୋକଙ୍କର କାର୍ଯ୍ୟ କରିଛନ୍ତି, ଲୋକ ଏତେ ଆନନ୍ଦିତ ଅଛନ୍ତି ଲୋକ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବେ ବୋଲି ନିଷ୍ପତ୍ତି ନେଇସାରିଛନ୍ତି ଏବଂ ଆମ ପଞ୍ଚାୟତ 2000 ଉର୍ଦ୍ଧ୍ୱ ଭୋଟ ଲିଡ୍ ଦେବ ବୋଲି ଆମେ ସଂକଳ୍ପବଦ୍ଧ।
ଦଶରଥପୁର ପ୍ରତ୍ୟୁଷ ନାଗ ରିପୋର୍ଟ, ଯାଜପୁର ନ୍ୟୁଜ୍।